ମଣିପୁରରେ ଉଗ୍ର ହେଉଛି ହିଂସା। ଉଗ୍ରବାଦୀଙ୍କୁ ଗିରଫ କରିବା ସହ ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ସେନାର ପ୍ରୟାସ ସତ୍ତ୍ୱେ 2 ମାସ ଧରି ହିଂସା ଥମିବାର ନାଁ ଧରୁନି। ଦିନକୁ ଦିନ ବିଦ୍ରୋହୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସ୍ଥାନୀୟ ମହିଳାଙ୍କ ବିରୋଧ ଯୋଗୁଁ ସେନା ପକ୍ଷରୁ ଜାରି ରହିଥିବା ସର୍ଚ୍ଚ ଅପରେସନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଥାମ ଗାଁରେ ଭାରତୀୟ ସେନାକୁ ଅଜବ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ଗିରଫ 12 ଉଗ୍ରବାଦୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ମୁକୁଳାଇବା ପାଇଁ ପ୍ରାୟ 1200 ମହିଳା ଯବାନମାନଙ୍କୁ ଘେରାବନ୍ଦୀ କରିଥିଲେ। ସେନା ଓ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଦିନ ତମାମ ଛକା ପଞ୍ଜା ଲାଗି ରହିଥିଲା। ଶେଷରେ ମହିଳାଙ୍କ ଘେରାବନ୍ଦୀ ଯୋଗୁଁ ଭାରତୀୟ ସେନା 12 ଜଣ ଉଗ୍ରବାଦୀଙ୍କୁ ଛାଡ଼ି ଦେଇଛି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯିବା ସହ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ନ ପକାଇବାକୁ ଉଗ୍ରବାଦୀଙ୍କୁ ଛାଡ଼ି ଦିଆଯାଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ 12 ଜଣ ବିଦ୍ରୋହୀଙ୍କୁ କ୍ୟାଡରକୁ ହସ୍ତାନ୍ତର କରାଯାଇଛି। ଗିରଫ 12 ଜଣଙ୍କ ମଧ୍ୟରେ ଜଣେ ମୋଷ୍ଟ ୱାଣ୍ଟେଡ୍ ଉଗ୍ରବାଦୀ ଡୋଗ୍ରା ଆମ୍ବୁସର ମାଷ୍ଟର ମାଇଣ୍ଡ ମୋରିଙ୍ଗଥେମ୍ ତାମ୍ବା ସହ ଆଉ 11 ଜଣ ମଧ୍ୟ ଭାରତୀୟ ସେନା ହାତରେ ଧରାପଡ଼ିଥିଲେ। କିନ୍ତୁ ମହିଳାଙ୍କ ଘେରାବନ୍ଦୀ ଯୋଗୁଁ ଭାରତୀୟ ସେନା ସମସ୍ତଙ୍କୁ ଛାଡ଼ି ଦେଇଛି। ଏମାନେ 2015ରେ ଛଉ ଡଗ୍ରା ୟୁନିଟ୍ ଉପରେ ହମଲା ସହ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ସେପଟେ ସର୍ବଦଳୀୟ ବୈଠକରେ ଅନ୍ୟ ଦଳର ନେତାଙ୍କୁ ପ୍ରସ୍ତାବ ଦେବାକୁ ସୁଯୋଗ ଦିଆନଯିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। ମଣିପୁର ଜଳୁଥିବା ବେଳେ ବିଜେପି ରାଜନୈତିକ ମତଭେଦ ଭୁଲିବା ସହ ଅହଙ୍କାରରୁ ବାହାରକୁ ଆସି ନିଷ୍ପତ୍ତି ନେବାକୁ କଂଗ୍ରେସ ପ୍ରସ୍ତାବ ଦେଇଛି।
जो कल सर्वदलीय बैठक हुई, बहुत दुखद पूर्ण तरीके से कांग्रेस पार्टी को बोलने ही नहीं दिया गया। हमारे वहां के पूर्व मुख्यमंत्री बीरेन्द्र सिंह साहब गए थे और जैसे ही वो सुझाव कुछ देने लगे, उनको बैठा दिया गया। ऐसी सर्वदलीय बैठक से फायदा क्या? अगर आपको शांति बहाल करनी है अमित शाह साहब, तो सर्वदलीय प्रतिनिधिमंडल को मणिपुर भेजना होगा। आपको कहीं ना कहीं अन्य उपाय करने होंगे, अपने साथियों को सुनना होगा। देश के मामले में आप राजनीतिक मतभेद भुलाइए और अपने अहंकार से बाहर निकलिए। कांग्रेस की बात सुनिए, सारे विपक्षी दलों की बात सुनिए, तभी मणिपुर में शांति बहाल करने की प्रक्रिया को आरंभ कीजिए, उसका अच्छा संदेश जाएगा।